ବର୍ତ୍ତମାନ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ଅଛନ୍ତି। ସନ୍ଦୀପ, କେମିତି ଦେଖୁଛନ୍ତି ପୁରା ପରିବେଶ ଏବଂ ତାଙ୍କ ବାସଭବନରେ କ'ଣ ରହିଛି ପରିବେଶ, ଏବଂ ଏଥିସହିତ ପୁରା ଅଲିଉଡ ଜଗତ ପାଇଁ ଗୋଟେ ବଡ଼ ଦୁଃଖଦ ସମ୍ବାଦ, ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସ୍ୱରୂପ ନାୟକଙ୍କର 76 ବର୍ଷ ତାଙ୍କର ଦେହାନ୍ତ ହୋଇଛି। ଏଇ ଯେଉଁ ମୁଁ ତାଙ୍କ ବାସଭବନ ସାମ୍ନାରେ ଅଛି, ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମାନେ ଯେହେତୁ ବର୍ତ୍ତମାନ ଭିତରକୁ କାହାକୁ ଆଲାଉ କରୁନାହାନ୍ତି, ତାଙ୍କର ଯେଉଁ ପ୍ରିୟଜନ, ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ପ୍ରିୟଜନଙ୍କୁ ବର୍ତ୍ତମାନ ଭିତରେ ଅଛନ୍ତି। ବର୍ତ୍ତମାନ ତାଙ୍କର କିଛି ଖବର ମିଳିପାରୁନାହିଁ, କାରଣ ଭିତରେ ବର୍ତ୍ତମାନ ତାଙ୍କର ଡେଡ଼୍ ବଡ଼ି ଅଛି। ସିଏ ଖାଲି ମାନେ ଏକ ଧାରାରେ ସିଏ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଜଣେ ଗୀତିକାର ଥିଲେ ଏବଂ ଜଣେ ପଛଦ ପଟର ଜଣେ ଭଲ ଅଭିନେତା ମଧ୍ୟ ଥିଲେ। ଯେହେତୁ ସେ ଗଳା କର୍କଟ ରୋଗରେ ସେ ଦୀର୍ଘ ଦିନ ହେଲା ପୀଡ଼ିତ ଥିଲେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ସେହି ବୟସରେ ତାଙ୍କର ଯେଉଁ ଦେହାନ୍ତ ଘଟିଛି, ଆପଣ ଦେଖିପାରୁଥିବେ ତାଙ୍କ ବାସଭବନକୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଯେଉଁ ଆତ୍ମସ୍ୱଜନ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ମୁଁ ସେ ଦୃଶ୍ୟ ଦେଖେଇବି। ଏ ହେଉଛନ୍ତି ତାଙ୍କର, ଦେଖନ୍ତୁ ଆପଣ ଦେଖିପାରୁଥିବେ ତାଙ୍କ ଘରର ଭିତର ଦୃଶ୍ୟ, ମାନେ ଯେହେତୁ ତାଙ୍କ ଗେଟ୍ରୁ ଭିତରୁ ବନ୍ଦ ରହିଛି ଏବଂ କାହାକୁ ଭିତରକୁ ବର୍ତ୍ତମାନ ଛଡ଼ାଯାଉ ନାହିଁ, କାରଣ ଏଇ ଯେଉଁ ଦୁଃଖଦ ଯେଉଁ ପରିବେଶ ଭିତରେ ତାଙ୍କର ଯେଉଁ ଆତ୍ମସ୍ୱଜନ ଅଛନ୍ତି ସେମାନେ ତାଙ୍କ ଶେଷ ଦର୍ଶନ ପାଇଁ ବର୍ତ୍ତମାନ ପହଞ୍ଚୁଛନ୍ତି ତାଙ୍କ ବାସଭବନରେ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଆମେ ଯାହା ଭାବୁଛୁ ସ୍ଥିତି ସ୍ପଷ୍ଟ ହେବ ଏବଂ ତାଙ୍କ ଘର ଭିତରକୁ ଆଲାଉ କରିବେ, କାରଣ ବର୍ତ୍ତମାନ ଖାଲି ତାଙ୍କ ପରିବାର ବର୍ଗ ଆପଣ ଦେଖିପାରୁଥିବେ। ସେ ତାଙ୍କ ଜଣେ ଅତି ଦୁଃଖର ସହ ମୁଁ ଆପଣଙ୍କୁ କହୁଛି, ମାନେ ଯେହେତୁ ସେ କଟକ ସହିତ ଅତି ମାନେ ଜଡ଼ିତ ଥିଲେ, କଟକ ଭାଇଚାରା ସହ ସେ ଜଡ଼ିତ ଥିଲେ ଏବଂ ସେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ କାମ କରୁଛନ୍ତି, ଅନେକ ହିଟ୍ ସିନେମାରେ ମଧ୍ୟ ସେମାନେ କାମ କରିଛନ୍ତି।
ଠିକ ଅଛି ସନ୍ଦୀପ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ପ୍ରେମାନନ୍ଦ ଯୋଡ଼ି ହୋଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ। ଗୋଟେ ଦୁଃଖଦ ଖବର, ଆପଣ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ, କିନ୍ତୁ ଅଲିଉଡ ଜଗତ ପାଇଁ ଯେତେ ଅବଦାନ ରହିଛି ସ୍ୱରୂପ ନାୟକର, ତାକୁ ଆଜି ଆପଣ କେମିତି ମନେ ପକାଇବାକୁ ଚାହିଁବେ? ତେବେ ଦୀର୍ଘ ଦିନ ଧରି ଗଳା କର୍କଟରେ ପୀଡ଼ିତ ଥିଲେ ସ୍ୱରୂପ ନାୟକ ଏବଂ 76 ବର୍ଷ ବୟସରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ, କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି।
ଏସବୁ ଲାଙ୍ଗୁଏଜ ତାଙ୍କର ମାନେ ଭାରି ମାନେ ଏତେ ଆଫେକ୍ସନେଟ୍ ଲାଙ୍ଗୁଏଜ ଆପଣ ତା
କିନ୍ତୁ ଏସବୁର ଶେଷ ଗୋଟେ ହେଇଗଲା ଆଜି।
ମୁଁ ତ ପରଦିନ ଆସିଥିଲି, ପରଦିନ ମୋତେ ଖାଲି କହିଲା ବସ, ହାତ ହଲେଇ କହିଲା ବସ, ତା ମୁଣ୍ଡ ପାଖରେ ବସିଥିଲି, ବାସ୍। ମୁଁ ମିସେସ୍ ତା ମିସେସ୍ ସାଙ୍ଗେ କଥା ହେଉଥିଲି, ସେତିକି।
ସବୁ କିଛି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ପୂର୍ଣ୍ଣଚ୍ଛେଦ ପଡ଼ିଲା କ'ଣ, ଗୋଟେ ଲୋକ ଚାଲିଗଲା, ପୂର୍ଣ୍ଣଚ୍ଛେଦ ପଡ଼ିବ କ'ଣ? ସେ ତ ଗୀତ ବନ୍ଦ କରିଦେଇଥିଲା କରିବା, ରିକ୍ୱେଷ୍ଟ କଲେ, ବହୁତ ରିକ୍ୱେଷ୍ଟ କଲେ, ଗୋଟେ ଗୋଟେ ଗୀତ ସେ କମ୍ପୋଜ୍ କରେ, ଶୁଣେନି ଗୋଟେ।
ସାର୍, କେମିତିଆ ବ୍ୟକ୍ତି ବିଶେଷ ବ୍ୟକ୍ତିତ୍ୱ ତାଙ୍କର ଥିଲା?
ବ୍ୟକ୍ତିତ୍ୱ ଆପଣ ଆଜ୍ଞା ଗୋଟିଏ ଜିନିଷ, ଆପଣ ବସିଲେ 5 ମିନିଟ୍, ଆପଣ ତାକୁ ସେ ଆପଣ ନିଜର କରିନେବେ। ଆଠୁ ବଡ଼ ବଡ଼ ବ୍ୟକ୍ତି ସବୁ କିଏ ହେଇପାରେ କିଏ?
କେମିତି ସମ୍ପର୍କ ଥିଲା ଆପଣଙ୍କ?
ସମ୍ପର୍କ ମୋର ହେଉଛି କ୍ଲୋଜ୍ ଫ୍ରେଣ୍ଡ ସିଏ। ପ୍ରତିଦିନ ସେ ମୋତେ ଫୋନ୍ କରେ, ମାନେ 8 ନମ୍ବରରେ ମୁଁ ରହେ ତ, ତେଣୁ ସେ ପ୍ରତିଦିନ ଫୋନ୍ କରେ, ଲାଇନ୍ ଚାଲିଗଲା, ଏଇ ତୁମ ଘରେ ଲାଇନ୍ ଅଛି? ଏଇ ଯେଉଁ ଜିନିଷ ଗୁଡ଼ାକ ଆଗେ ଏଇ ପର୍ସନାଲ୍ ଜିନିଷ ଗୁଡ଼ା କେଉଁଠି ମିଳିବନି।
ସଙ୍ଗୀତ ଯାତ୍ରା ସାର୍ କେମିତି କ'ଣ ଆରମ୍ଭ ହେଲା, କେମିତି?
ସଙ୍ଗୀତ ଯାତ୍ରା ସେଗୁଡ଼ା ଆଜ୍ଞା ଆମେ ଜାଣିବା ଦରକାର ନାହିଁ, କାହିଁକିନା ଆମେ ଯେତେବେଳେ କ୍ରାଇଷ୍ଟ କଲେଜରେ ପଢ଼ୁଥିଲୁ ସେତେବେଳେ ସେ ଗୀତ ଗାଉଥିଲା, ଆକାଶର କଇଁଆ ଚିଲିକାର ମାଛ ପରି, ସେ ଯେଉଁ ଗୀତ ସେ ସେତେବେଳେ ବି ସେ କମ୍ପୋଜ୍ କରିକି ସେ ଆମକୁ ଶୁଣାଏ। ସେ ଆମର ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲେ କ୍ରାଇଷ୍ଟ କଲେଜ ଡ୍ରାମାଟିକ୍ ସେକ୍ରେଟାରୀ, ମାନେ not a matter of joke. ସେ ତା ସାଙ୍ଗେ କଣ୍ଟେଷ୍ଟ କରୁଥିଲା ରୋହିଣୀନନ୍ଦନ ମହାନ୍ତି, ଆପଣଙ୍କର ସୁରେନ ମହାନ୍ତିଙ୍କ ପୁଅ। କିନ୍ତୁ ୟାକୁ ସମସ୍ତେ ପସନ୍ଦ କଲେ, କାରଣ ଗୀତ ବୋଲି ବୋଲିକି ସେ ସମସ୍ତଙ୍କଠୁ କିଣି ନେଇଗଲା ଭୋଟ।